ପରିଶ୍ରମ କରିଛି। ମୋ ଡ୍ୟାନ୍ସଟା ମୋର ବୋଧେ ଚାଲିଲା 21 ଦିନ। ଡ୍ୟାନ୍ସଟା କରିବା ଯେତିକି କଷ୍ଟ, ଛୁଆ ମୋର ବହୁତ କଷ୍ଟ କରିଛନ୍ତି ଏଥିପାଇଁ। ଏଇ ବିଶେଷ କରି ଆମେ ଏଇ ଖଣ୍ଡଗିରିକି ସବୁ ପ୍ରିପେୟାର ହେଇକିରି ଆସୁ। ତ ମୁଁ ଆକୁ କଲ୍ୟାଣୀ ତଥାପି ଖଣ୍ଡଗିରି ପାଇଁ ପ୍ରିପେୟାର କରି ନା ନାଇଁ। ଏଥିରେ ଆମର 80ରୁ 90 ହଜାର ଟଙ୍କା ଖର୍ଚ୍ଚ ହେଇଛି ଏ ଡ୍ୟାନ୍ସଟାରେ। ଗୋଟେ ନ୍ୟୁ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯୋଉଟା ନ ହେଉଛି ସେଇଟା କରିବା, ତ ସେଇଟା ତ ମୁଁ ଆମେ କରୁ। ତ ନ୍ୟୁ ଭର୍ସନ କ'ଣ କରିବା ସେଇଟା ସେଇ ଆଲୋଚନାରେ ଆମେ କରୁ। ଆଉ ଏଇଟା ଭାରି କଷ୍ଟ କରିଛନ୍ତି ଛୁଆ ମୋର, ବହୁତ କଷ୍ଟ କରିଛନ୍ତି। ଯୋଉଟା 21 ଦିନ ଏଡିଟିଂରେ ମାନେ ମୋର 7-8 ଦିନ ବୋଧେ ଗୀତ ଚାଲିଗଲା, ମାନେ 17-18 ମିନିଟ୍ର ଗୋଟେ ଡ୍ୟାନ୍ସ ତ ଏଡିଟିଂରେ ଚାଲିଗଲା। ତା ଭିତରେ ଆଉ ଗୋଟେ ପ୍ରାକ୍ଟିସ୍ କରିବା, ଆଉ ଏମିତି ଇଞ୍ଜର୍ଡ ବି ହେଇଛନ୍ତି। ତ ଭଗବାନ କରନ୍ତୁ, ଦର୍ଶକଙ୍କର ବି ଆଶୀର୍ବାଦ ଅଛି, ଯେ ଗୁରୁମାନଙ୍କର ଆମର ଗୁରୁମାନଙ୍କ ମାନେ ଆମ ଉପରେ ଆଶୀର୍ବାଦ ଅଛି, ତ ଡ୍ୟାନ୍ସଟା ସେଇ ଇଏରେ ଲାଗିଗଲା। ଏଇଟା ଆମେ କରିବାର ମାନେ ହେଉଛି ଇଏ ଯେଉଁ ଆସିକିରି ନେକେଡ଼ କରୁଛନ୍ତି ଆସି, ଏଇଟାକୁ ଶକ୍ତ ବିଧାଟିଏ ତାଙ୍କ ପିଠିରେ ଥୋଇବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ସିଂହବାହିନୀର ଏକ ନୃତ୍ୟ ଯାହାକି ବର୍ତ୍ତମାନ ଭାଇରାଲ ସୃଷ୍ଟି କରିଛି, ସେଇ ନୃତ୍ୟଟି ହେଉଛି ନୃସିଂହ ଅବତାର। ତେବେ ଆସନ୍ତୁ, ଏ ନୃତ୍ୟରେ ଯେତେକ ଡ୍ୟାନ୍ସ ପିଲାମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନେ ଏହି ନୃତ୍ୟକୁ ସଫଳତା କରାଇଛନ୍ତି ଏବଂ ଏହି ଗୀତର କୋରିଓଗ୍ରାଫି କରିଛନ୍ତି କୁନା ସାର୍। ତେବେ ଆସନ୍ତୁ, ଏଇ ନୃତ୍ୟରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ହରିହର କଶ୍ୟପକୁ ଏବଂ ନୃସିଂହ ଭଗବାନଙ୍କ ନିକଟରୁ କିଛି କଥା ପଚାରି ବୁଝିବା। ତ ଭାଇ, ଏଇ ଯେଉଁ ନୃତ୍ୟଟି ହେଇଛି ଯାହାକି ସିଂହବାହିନୀରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ଏଇ ଗୀତଟି ଯେଉଁ ନୃତ୍ୟ ହୋଇଛି, କୁନା ସାର୍ ଏ ପଛରେ ବହୁତ ପରିଶ୍ରମ କରିଛନ୍ତି ସାର୍ କହିଲେ, ତ ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ଏ ସମ୍ପର୍କରେ କହିଲେ ଆମର ଯେତିକ ସବୁ ଡ୍ୟାନ୍ସର ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏ ଗୀତ ପାଇଁ। ଗୋଟେ ମାସ ଲାଗିଗଲା ଏ ଗୀତ ପାଇଁ। ଆଉ ଆଙ୍କ ପରିଶ୍ରମ ଫଳ ଏବେ ବର୍ତ୍ତମାନ ପାଇଁ ମିଳୁଛି। ଯିଏକି ମୋର 10 ବର୍ଷ ହେଇଗଲାଣି ଯାତ୍ରାପାଟି। 10 ବର୍ଷ ଭିତରେ ଖଣ୍ଡଗିରି ମୁଁ 10 ବର୍ଷ ଆସିଛି, କିନ୍ତୁ 10 ବର୍ଷ ଭିତରୁ ଏଇ ବର୍ଷ ଟିକେ ନିଆରା ଲାଗୁଛି। ବହୁତ ଦର୍ଶକ ଅଛନ୍ତି, ତାଙ୍କ ଭିତରେ ଆମେ ଡ୍ୟାନ୍ସ କରୁଛୁ, ବହୁତ ଖୁସି ଲାଗୁଛି ମୋତେ।
ତ ଭଗବାନ ବିଷ୍ଣୁଙ୍କ ରୂପରେ ଆପଣ ଅଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ ଏଇ ନୃତ୍ୟଟି ପଛରେ କେତେ ପରିଶ୍ରମ ରହିଛି?
ଜୟ ଜଗନ୍ନାଥ। ମୋର ଏଇ ଗେଟଅପ୍ଟି ଆପଣମାନେ ଜାଣିପାରୁଥିବେ, ମୁଁ ନାରାୟଣ ଅବତାର ନେଇଛି, ଯିଏକି କୁନା ସାର୍ ଆମର ଡ୍ୟାନ୍ସର ମାଷ୍ଟର ଯିଏ। ଏ ଖଣ୍ଡଗିରି ପାଇଁ ଏଇ ଡ୍ୟାନ୍ସଟା କରିବା ପାଇଁ କେତେ ପରିଶ୍ରମ ଲାଗିଛି ସେଇଟା ଦର୍ଶକମାନେ କହିବେ, କେତେ ପରିଶ୍ରମର ଫଳଟା ଦର୍ଶକମାନେ ଦେବେ।
ତ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ କ'ଣ କହିବି ସାର୍, ଆମେ ଯାହା ବି କରୁଛୁ ଆମ ସାର୍ ପାଇଁକା। ଆଉ ଆମ ପିଲା ସବୁ ସହଯୋଗ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ଆଉ ଆମେ ଆଉ କିଛି କହିବୁ, ଆମେ ଯାହା କହିବୁ, ଆମେ ଯାହା ବି କଷ୍ଟ ଆମ ସାର୍ କରୁଛନ୍ତି ଆମେ ସେ।
ଯେମିତିକି ଭାଇ ମୋର ଯାହା କହିଲେ, ଭାଇ ତ କହିଲେ, ମୁଁ ଅଧିକଟା କ'ଣ କହିବି, କିନ୍ତୁ ଏତିକି କହିବାକୁ ଚାହିଁବି କି ମୋ ଯେତେ ଭାଇମାନେ ଅଛନ୍ତି, ଡ୍ୟାନ୍ସର ଭାଇମାନେ, ଆମ ସାର୍ ହୁଅନ୍ତୁ, ସାର୍ଙ୍କର ବହୁତ ପ୍ରକାରର ସାର୍ଙ୍କର ଆମ ଉପରେ ଆଶୀର୍ବାଦ ରହିଛି। ତାପରେ ବି ସମସ୍ତେ ଭାଇମାନେ ମିଶି ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ ଆପଣ ଯେମିତି କହିଲେ, ଆମେ ତ ଜାଣିନୁ ଦର୍ଶକ ମନରେ କ'ଣ ଅଛି। ଦର୍ଶକ ଦେଖିକି ଦର୍ଶକ ହିଁ କହିବେ କ'ଣ କହିଲେ ନାଚଟା କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ମନ୍ଦ। ଆଉ ତାପରେ ପରିଶ୍ରମ ସମସ୍ତେ ମାନେ କ'ଣ କହିଲେ, ଯେତିକି ଆମେ ଖାଲି ପୁଅ ପିଲା ନୁହେଁ, ଆମର ଝିଅ ପିଲାମାନେ, ପୁଅ ପିଲାମାନେ, ସାର୍ ବି ବହୁତ ପରିଶ୍ରମ କରିଛନ୍ତି।
ଝିଅ।
ସାର୍ ରାତି ଅନିଦ୍ରା ହେଇ ମାନେ ବହୁତ ପ୍ରକାର ପରିଶ୍ରମ ପରେ ଏ ଗୀତଟା ଆଜି ଏ ମୁହୂର୍ତ୍ତରେ ପହଞ୍ଚିଛି, ଯାହାଫଳରେ ଲୋକଙ୍କୁ ଆଜି ଦେଖିଲେ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି। ଯେମିତି ସମସ୍ତେ ଲୋକମାନେ ବହୁତ ତାଳି ହେଉଛନ୍ତି, ହସି ଖୁସିରେ ଜିନିଷଟା ଚାଲିଛି। ଏତିକି କହିବି ଭାଇ, ଆଉ କ'ଣ କହିବି? ଭାଇମାନଙ୍କୁ ନେଇକି ଆଜି ଆମେ ସମସ୍ତେ ମାନେ ଏ ଜାଗାରେ ପହଞ୍ଚି ପାରୁଛୁ, ଏତିକି କହିବି।